ନମସ୍କାର, ଟପ୍ 20କୁ ସ୍ୱାଗତ। ମୁଁ ଇତିଶ୍ରୀ। ନଜର ପକାଇ ନେବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡ ତଥା ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଛତିଶଗଡ଼ରେ ଥିବା ଡ୍ୟାମ୍ ଏବଂ ବ୍ୟାରେଜଗୁଡ଼ିକର ସବୁ ଗେଟ୍କୁ ଖୋଲି ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଗାମୀ କେଇ ଘଣ୍ଟା ମଧ୍ୟରେ ଏହି ବନ୍ୟା ଜଳ ହୀରାକୁଦରେ ପ୍ରବେଶ କରିବାର ଆଶଙ୍କା ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦ ଭିତରକୁ 1,34,736 ଘନଫୁଟ ଜଳ ପ୍ରବେଶ କରୁଛି। ସେକେଣ୍ଡ ପ୍ରତି 2,51,145 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.31 ଫୁଟ ରହିଥିବା ବେଳେ ଧୀରେ ଧୀରେ ଜଳସ୍ତର ଖସିବାରେ ଲାଗିଛି। ହୀରାକୁଦ ବନ୍ଧର 20ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 25ଟି ପର୍ଯ୍ୟନ୍ତ ଗେଟ୍ ଖୋଲାଯାଇପାରେ ବୋଲି ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ବନ୍ୟାର କୌଣସି ଆଶଙ୍କା ନଥିବା ଆପାତକାଳୀନ ଅଧିକାରୀ କହିଛନ୍ତି। ସେପଟେ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେପଟେ ଭଦ୍ରକ ବ୍ଲକ ଗୋବିନ୍ଦପୁରରେ ସାଳନ୍ଦୀ ନଦୀ ପୋଲର ଆପ୍ରୋଚ୍ ରୋଡ୍ରେ 20 ଫୁଟର ଘାଇ, ଫଳରେ ଗୋବିନ୍ଦପୁର ରାନ୍ଦିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାଳନ୍ଦୀ ନଦୀ ଉପରେ 2002 ମସିହାରେ ପୋଲ ନିର୍ମାଣ ହୋଇଥିଲା। ଏହି ବ୍ରିଜ୍ ଉପରେ 10ରୁ ଅଧିକ ପଞ୍ଚାୟତରେ ଜନସାଧାରଣ ଯାତାୟାତ କରୁଥିଲେ। ନଦୀ ପୋଲ ସଂଲଗ୍ନ ଆପ୍ରୋଚ୍ ରୋଡ୍ର କାମ ନିମ୍ନମାନର ହୋଇଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଲୋକ ଅଭିଯୋଗ କରିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହଦଗଡ଼ ଡ୍ୟାମ୍ର ପାଣି ଛଡ଼ାଯାଇଥିବାରୁ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିଥିଲା ଆଉ ରାସ୍ତାରେ 20 ଫୁଟର ଘାଇ ସୃଷ୍ଟି ହୋଇଥିଲା।
10ଟା ଗେଟ୍ ଖୋଲିଲା, ଆଜି ପୁଣି ଆଉ 5ଟା ଗେଟ୍ ଖୋଲିବାକୁ ଯାଉଛି। ଆଉ ଏଥିରୁ ଆମେ ଜାଣୁଛୁ କାହିଁକିନା ଉପର ମୁଣ୍ଡରେ ଜୋର ବର୍ଷା ହେଇଛି, ତାପରେ ଛତିଶଗଡ଼ ସାଇଡ଼ରୁ ବି ତାଙ୍କର ଗେଟ୍ ଖୋଲା ଆରମ୍ଭ ହେଇଛି। ଏସବୁ ପରିସ୍ଥିତିକୁ ଦେଖି ମେନଲି ହେଲା ଆମର ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 622 ଫୁଟ ଉପରେ ପାଣି ରହିଛି। ଏଇ 622 ଫୁଟ ପାଣି ତାର ମ୍ୟାକ୍ସିମମ୍ କ୍ଷମତା ହେଉଛି 630। ତେଣୁକରି ତାକୁ ଦେଖିକି ଇଆଡ଼େ ଆମେ ଗେଟ୍ ଖୋଲିବା ଆରମ୍ଭ କରିଛୁ।
ସେପଟେ କିଛି ଦିନ ହେଲା ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜିଲ୍ଲାର ତେଲ, ଉଦେଇ, ଉଦନ୍ତୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥରେ ବନ୍ୟା ପାଣି ପ୍ରବାହିତ ହେଉଛି। ଧର୍ମଗଡ଼ ହାଲେର ନାଳରେ 4 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ଧର୍ମଗଡ଼ ଭବାନୀପାଟଣା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ସେଭଳି ଇନ୍ଦ୍ରାବତୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହାତୀ ନଦୀ ଏବଂ ତେଲ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଥୁଆମୂଳ ରାମପୁର ବ୍ଲକର ନାକଗୁଣ୍ଡି ଏବଂ କେରପାଇ ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଛି। ବର୍ଷା ଯୋଗୁଁ ଅନେକ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ବାଲିଚର ମାଡ଼ି ଯାଇଥିବା କହିଛନ୍ତି ଲୋକେ। ଏହା ସହିତ ଅନେକ ଆପ୍ରୋଚ୍ ରୋଡ୍ ଧୋଇଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଭଳି ରୁପ୍ରା, ନର୍ଲା, ମଦନପୁର, ରାମପୁର, କଲମପୁର ଏବଂ କେସିଙ୍ଗା ଅଞ୍ଚଳରେ ମଧ୍ୟ ଅନେକ ମାଟି ଏବଂ ଆପ୍ରୋଚ୍ ରାସ୍ତା ଧୋଇଯିବାରୁ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ବାଲି ନାଲି ସବୁ ମାଟି କାଟି ସବୁ ଫାଟି ଦେଇছে ଆଜ୍ଞା। ଘର ଦୁଆର ସବୁ ପାଣି ବସି ଯାଇଛି। ଆଉ ରାନ୍ଧି ଖାଇବାକୁ ଆଜ୍ଞା ଟାଇମ୍ ନାହିଁ, ରାନ୍ଧି ଖାଇବାକୁ ଜାଗା ନାହିଁ। ଯେତିକି ଭୋକ ଶୋଷ ହେଉଛୁ ଆଜ୍ଞା, ମାନ ମୁସ୍କିଲ। ଆପଣ କେନ୍ ସରକାର କି କେନ୍ କାଣା କରିକି କେନ୍ ଦେଖି ଆସିବାର ନାହିଁ, କିଛି ନାହିଁ। ଆର୍ କାଣା ଏଇଟା ଉଦ୍ଦେଶ୍ୟ, କାଣା କରବ ଏଇଟା?
ସୁବିଧା ହେଲା ଆଜ୍ଞା, ଆମ ଘର ଦ୍ୱାର ସବୁ ପାଣି ମଣି ଡୁବି ଯାଇଛେ, ରୋଷେଇବାସ କିଛି ନାଇଁ ହେବାର୍, ସବୁ ଭୋକେ ମରି, ବର୍ଷ ସାରା ବି ଭୋକେ ମରବାର ଚେଷ୍ଟା ଅଛି। ଏବେ ଚାଷବାସ ବି ନାଇଁ ହେବାର୍, ସବୁ ଡୁଲି ଭଟାନ ବି ସବୁ ବୁଡ଼ି ବୁଡ଼ା ଯାଇଛେ, ହିଲ୍ କାଠ ସବୁ ଫାଡ଼ି ନେଇ ଯାଇଛେ, ସବୁ ମାଟ ପାଡ଼ି ଫାଟି ଦେଲା ନା।
ଲୋକ ରୋଷେଇ କରିକି ବି ଖାଇ ନାଇଁ ପାରବା। ତାପରେ ଲୋକ ହନ୍ତସନ୍ତ ହଉଛନ୍। ତାପରେ ଜମି ଗୁଡ଼ାକରେ ଯେ ପ୍ରକାର ବାଲି ଓ ମାଟି ପଶିଯାଇଛି, ପାଣି ପୁରା ଜମିରେ ପୁରି ଯାଇଛି। ତ ତାର କିଛି ତଦାରଖ କି ସରକାର କିଛି ସାହାଯ୍ୟ କରିବାକୁ ନାରାଜ। ଯେଉଁଠି ବି ଗଲେ ବି ସେ ଅଫିସର ଗୁଡ଼ାକ ଚୁପ୍ ରହୁଛନ୍ତି। ସେ ଯୋଗୁରୁ ଲୋକ ହନ୍ତସନ୍ତ ହେଉଛନ୍ତି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 8ଟି ଜିଲ୍ଲାର 10ଟି ବ୍ଲକ ପାଇଁ 38,445 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହି ବ୍ଲକଗୁଡ଼ିକ ହେଲା ବରଗଡ଼ ଜିଲ୍ଲାର ବରପାଲି, ପୁରୀ ଜିଲ୍ଲାର ବ୍ରହ୍ମଗିରି, ରାୟଗଡ଼ା ଜିଲ୍ଲାର କାଶୀପୁର, ସମ୍ବଲପୁର ଜିଲ୍ଲାର ବାମରା, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏବଂ କୋଟପାଡ଼, କେନ୍ଦୁଝର ଜିଲ୍ଲାର ପାଟନା, କଳାହାଣ୍ଡି ଜିଲ୍ଲାର କାର୍ଲାମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଉଦଳା ଏବଂ ରାଇରଙ୍ଗପୁର ବ୍ଲକ। ଆଜିର କାର୍ଯ୍ୟକ୍ରମକୁ ମିଶାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 175ଟି ବ୍ଲକର 3888ଟି ଗ୍ରାମ ପଞ୍ଚାୟତ ପାଇଁ ପ୍ରକଳ୍ପ ମଞ୍ଜୁର କରିସାରିଛନ୍ତି।
ଆମ ଗାଁ ଆମ ବିକାଶ ପ୍ରୋଗ୍ରାମରେ 168ଟା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। 3 କୋଟି 71 ଲକ୍ଷ ଟଙ୍କାର କାମ ମଞ୍ଜୁରୀ ହେଉଛି।
ପୁରା ଆମେ ଆଶାବାଦୀ, ଏ ଟଙ୍କାରେ ବାମରା ବ୍ଲକର ପ୍ରତ୍ୟେକ ଗାଁ ପଞ୍ଚାୟତରେ ଉନ୍ନତି ହେବ, ଲୋକମାନଙ୍କର ବିକାଶ ହେବ। ନିଶ୍ଚିତ ଭାବେ ଆମେ ବାମରା ବ୍ଲକର ସମସ୍ତେ ଆଜି ଖୁସି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜ ଆମର ବାମରା ବ୍ଲକ ପଞ୍ଚାୟତ ସମିତିକୁ 168ଟି ପ୍ରକଳ୍ପ ପ୍ରଦାନ କରିଛନ୍ତି। ସେଇ ପ୍ରକଳ୍ପ ଆମେ 2 ମାସ ମଧ୍ୟରେ ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ସମସ୍ତେ ଏକମତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 କୋଟି 71 ଲକ୍ଷ ଟଙ୍କା ଆମ ବାମରା ବ୍ଲକ ପାଇଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି।
ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ବ୍ରହ୍ମପୁରରୁ ସୁରଟକୁ ଦୈନିକ 2ଟି ନୂଆ ଟ୍ରେନ୍ ଚଳାଚଳ କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ରେଳମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ବହୁ ସଂଖ୍ୟାରେ ଓଡ଼ିଆ ସୁରଟରେ ହସ୍ତତନ୍ତ, ଟେକ୍ସଟାଇଲ, ଡାଇମଣ୍ଡ କଟିଂ ଏବଂ ଅନ୍ୟାନ୍ୟ ବ୍ୟବସାୟରେ କାମ କରୁଛନ୍ତି। ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ ଜିଲ୍ଲାର 7 ଲକ୍ଷରୁ ଅଧିକ ଓଡ଼ିଆ ସୁରତ ଏବଂ ଆଖପାଖ ଅଞ୍ଚଳରେ ରହୁଛନ୍ତି। ଏମାନଙ୍କ ଯାତାୟାତ ପାଇଁ ଏବେ କେବଳ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ସପ୍ତାହକୁ 4 ଥର ଏବଂ ପୁରୀ ଓଖା ଏକ୍ସପ୍ରେସ୍ ସପ୍ତାହକୁ ଥରେ ଏବଂ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ସପ୍ତାହକୁ ଥରେ ଯାତାୟାତ କରୁଛି। ଏହା ଯାତ୍ରୀଙ୍କର ଚାହିଦା ମେଣ୍ଟାଇ ପାରୁନାହିଁ। ତେଣୁ ସୁରଟ ଏବଂ ବ୍ରହ୍ମପୁର ମଧ୍ୟରେ 2ଟି ସିଧାସଳଖ ଟ୍ରେନ୍ ଦୈନିକ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଉଦୟପୁର ବେଳାଭୂମି ରାସ୍ତାରେ ପଶ୍ଚିମବଙ୍ଗ ସରକାର ଲଗାଇଥିବା ବେଆଇନ ନାମ ଫଳକକୁ ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଛନ୍ତି। ଆଜି ସକାଳେ ଘଟଣାସ୍ଥଳରେ ଉଭୟ ରାଜ୍ୟର ପ୍ରଶାସନ, ସ୍ଥାନୀୟ ଜନତା ଏବଂ ନେତା ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଗତ 14/7/18 ତାରିଖରେ ପଶ୍ଚିମବଙ୍ଗ ଏହି ଫଳକ ଲଗାଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ଗତ 15/7/18ରେ ପୂର୍ବ ମେଦିନୀପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ 7 ଦିନ ମଧ୍ୟରେ ଫଳକକୁ ହଟାଇବାକୁ। ମାତ୍ର ପଶ୍ଚିମବଙ୍ଗ ପ୍ରଶାସନ ଏକଥା ଶୁଣି ନାହାନ୍ତି। ଶେଷରେ ଆଜି ଏହି ଫଳକକୁ ଭାଙ୍ଗି ଦିଆଯାଇଛି। ସମ୍ବଲପୁର ଜିଲ୍ଲାରେ ବିଜେପିର ପୂର୍ବତନ ମନ୍ତ୍ରୀ ତଥା ଆଗଧାଡ଼ିର ନେତା ଜୟନାରାୟଣ ମିଶ୍ରଙ୍କୁ ଫୋନ୍ରେ ହତ୍ୟା ଧମକ। ଗତକାଲିଠାରୁ ଏକ ଅଜଣା ଫୋନ୍ ନମ୍ବରରୁ ଜୟନାରାୟଣଙ୍କୁ ଲଗାତାର ଭାବରେ ଫୋନ୍ ଆସୁଛି। ଫୋନ୍ କରିଥିବା ଲୋକଟି କହୁଛି, ସମ୍ବଲପୁର ଛାଡ଼ିକି ପଳାଅ, ନହେଲେ ଜୀବନରୁ ମାରିଦେବି। କାଲି ମଧ୍ୟାହ୍ନରୁ ପାଖାପାଖି 30 ଥର ଏହି ଫୋନ୍ କଲ୍ ଆସିଛି। ଏ ଘଟଣାକୁ ନେଇ ଜୟନାରାୟଣ ମିଶ୍ର ଗତକାଲି ସନ୍ଧ୍ୟାରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
2 ବଜେରୁ ବାରମ୍ବାର ମତେ ଫୋନ ଆଇଲା, ସମ୍ବଲପୁର ରାତି ସୁଦ୍ଧା ଛାଡ଼ିଦିଅ, ନହେଲେ ତୁମର ଡେଡ୍ ବଡିଟା ଜେଲଖାନା ଛକରେ ଲଟକେଇ ଦିଆଯିବା ବୋଲିକିରି। ମୁଁ ତାକୁ ପଚାରିଲି, କାଣ ହେଲା ବାବୁ, କାଣ କଷ୍ଟ ତୋର, କାଣ ଉପକାର କରିଛୁ କହ ବେଲେ ସେ କିଛି ନାଇଁ କହିକିରି ଫାଲତୁ ଶବ୍ଦ ମାନଙ୍କରେ ବ୍ୟବହାର କରିକିରି ଗାଳି ଗୁଲଜ କରୁଥିଲା। ପ୍ରାୟ 30 ଥର ଖଣ୍ଡେ ମତେ ଫୋନ କରିଥିବା। ସକାଳୁ 5 ଥର ଫୋନ କଲାନ, ମୁଇଁ ନାଇଁ ଉଠେଇ। ମୁଁ ଏଫଆଇଆର ଦେଇଦେଲି ଥାନାରେ ଯେ କାଇଥିର୍ ଲାଗି କିଛି ହବ, ଥାନାରେ ଖବର ଦେଇଛେ, ଲିଖିତ ଅଭିଯୋଗ କରିଛେ। କାଣ ଯେ ପୁଲିସ ଇନକ୍ୱାରି କଲା ପରେ, ତାକୁ ଗିରଫ କଲା ପରେ ଜଣା ପଡବା।
କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଗାଁରେ ଗର୍ଭବତୀ ମହିଳାଙ୍କୁ ଆକ୍ରମଣ ଏବଂ ପୋଲିସ ଭ୍ୟାନ୍ ପୋଡ଼ି ଘଟଣା ଉତ୍ତେଜନାପୂର୍ଣ୍ଣ ହୋଇଥିବାରୁ ଗତକାଲି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ଆଜି କିଛି ଆଖପାଖ ଅଞ୍ଚଳରେ ରାସ୍ତାରୋକ ପୋଡ଼ାଜଳା ହୋଇଥିବା ବେଳେ ପୋଲିସ ବର୍ତ୍ତମାନ ନିୟନ୍ତ୍ରଣାଧୀନ କରି ରଖିଛି। ଘଟଣାସ୍ଥଳରେ ଓଏସ୍ଏଫ୍ ଯବାନଙ୍କ ସମେତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ମହିଳାଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ଦିଆଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବର୍ତ୍ତମାନ ସୁଦ୍ଧା ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ପକ୍ଷକୁ ନେଇ ଶାନ୍ତି କମିଟି ଗଠନ ହୋଇପାରିନାହିଁ, ଯାହାକୁ ନେଇ ନାନା ଆଶଙ୍କା ପ୍ରକଟ ହେଉଛି।
ସାମାନ୍ୟ ଘଟଣାକୁ ଭିତ୍ତି କରି ଉତ୍ତେଜନା ରହିଥିଲା। ଏଟା ଗୋଟେ ସାମ୍ପ୍ରଦାୟିକତା ଭିତ୍ତିକ ଉତ୍ତେଜନା ଆଡ଼କୁ ଗତି କରୁଥିଲା। ତାପରେ ସାମାନ୍ୟ ହିଂସା ପ୍ରକାଶ ପାଇଥିଲା, ଯେଉଁଥିରେ କି ପୁଲିସ ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ। ଗୋଟେ ଛୋଟ ଘରଟାରେ ନିଆଁ ଲଗାଇବାକୁ ପ୍ରଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ। ଫୋର୍ସ ଏସ୍ପି ନିଜେ, ମୁଁ, ଏସ୍ପି ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଆସି କ୍ୟାମ୍ପ କରିଥିଲୁ। ଆମେ ଏ ଘଟଣା ପରଠୁ ଅଞ୍ଚଳରେ ପାଟ୍ରୋଲିଂ ଜାରି ରଖିଛୁ।
ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଶିକ୍ଷକମାନଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ତ୍ରୟୋଦଶ ଦିନରେ ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ବିଭିନ୍ନ ଜିଲ୍ଲାରୁ ଶହ ଶହ ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି। ଚାକିରି ସର୍ତ୍ତାବଳୀ ସଂଶୋଧନ ଏବଂ ନୂତନ ଗ୍ରେଡ୍ ପେ ଦାବିରେ ଶିକ୍ଷକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବା ସହିତ ଡ୍ରେସ୍ କୋଡ୍ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ।
ଡିଓ ଅଫିସରୁ ଜଣାଇଥିଲୁ, ବିଓ ଅଫିସରୁ ଜଣାଇଥିଲୁ, ଆମେ ବି ପୋଷ୍ଟାଲ ଦେଇଥିଲୁ ଯେ ଆମେ ଆନ୍ଦୋଳନ ଯିବୁ, ଆମ ଦାବି ଏଇଆ। ଯଦି ମନ୍ତ୍ରୀ ମହୋଦୟ ତାକୁ ଜାଣିଶୁଣି ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦେବେ, ତାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କଥା ଆମେ ଯିବୁ କେମିତି? ଆମେ ତ କିଏ ଡାକିଲେ ଯିବୁ। ଆନ୍ଦୋଳନ ଯେତେ ହୁଏ, ଆନ୍ଦୋଳନକାରୀ ଯେତେ ବସନ୍ତି, ଆପେ ଆପେ କିଏ ଯାଇପାରିବେନି, ତାଙ୍କୁ ଗୋଟେ ବିଧିବଦ୍ଧ ଡକାଯାଏ। ଯେ ରାଜ୍ୟ ସରକାର ମାନସିକ ଥାନ୍ତା ପୂରଣ କରିବା ପାଇଁ ଡାକିଥାନ୍ତେ, ଅର୍ଥାତ୍ ସିଏ ଡାକିବେନି, ଆମେ ଆମ ଆନ୍ଦୋଳନ ନେବୁ। ତେଣୁ 5 ତାରିଖରୁ ଗୁରୁ ଦିବସକୁ କଳା ଦିବସ ପାଳନ କରିବୁ ନିଷ୍ପତ୍ତି ହେଇଛି ଏବଂ 6 ତାରିଖରୁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ଏ ମଧ୍ୟ ନିଷ୍ପତ୍ତି ହେଇଛି। 30 ଲକ୍ଷ ପିଲା କ୍ଷତିଗ୍ରସ୍ତ ହେବେ, ଏ ନିଷ୍ପତ୍ତି ଯାହା ହେବ ରାଜ୍ୟ ସରକାର ଦାୟୀ ରହିବେ। ଏ ପାଇଁ ଜନସାଧାରଣ ମାତିବେ, ପିଲାମାନେ ଆସିବେ ଏବଂ ଆମେ ମଧ୍ୟ ଏଠି ଅଛୁ। ଇଏ ଯେଉଁ ଭୟଙ୍କର ପରିସ୍ଥିତି ହେବ, ତାକୁ ରାଜ୍ୟ ସରକାର ସମାଧାନ କରିବାକୁ ବାଧ୍ୟ ହେବେ।
ପରବର୍ତ୍ତୀ ପଦକ୍ଷେପ, ଆମେ ରାଜ୍ୟ ସରକାରଙ୍କୁ ଏଇ 24 ବର୍ଷର ଦାବି ଏବଂ ଶିକ୍ଷକ କର୍ମଚାରୀ ଅଧ୍ୟାପକମାନଙ୍କର ଦାବି ସମ୍ପର୍କରେ ବାରମ୍ବାର ଅବଗତ କରାଉଛୁ ଏବଂ ଗୋଟିଏ ସମୟରେ ଶେଷ ହେବାକୁ ବସିଛି। ଭାରତବର୍ଷର ମୁକ୍ତି ସଂଗ୍ରାମଟା ଯେମିତି 42 ମସିହାକୁ ତାର ଉଗ୍ର ରୂପ ଧାରଣ କରିଥିଲା ଏବଂ ଗାନ୍ଧୀ ଯେତେବେଳେ 21 ବର୍ଷ 22 ବର୍ଷ ଆନ୍ଦୋଳନ କଲା ପରେ ସ୍ୱାର୍ଥ ବ୍ରିଟିଶ ଚାଲିଯିବା ପାଇଁ ବାଧ୍ୟ ହୋଇଥିଲା, ଆଜି ସେଭଳି ଭାବରେ ଗୋଟେ କର ବା ମର ଷ୍ଟେଜ ଆସି ପହଞ୍ଚିଛି। ତେଣୁ ଶିକ୍ଷକ କର୍ମଚାରୀମାନଙ୍କର 24 ବର୍ଷ 24 ମସିହା ସୁଦ୍ଧା ଯେଉଁମାନେ ସମସ୍ତେ ଅବସର ନେଇଯିବେ, ସେମାନେ ଆଜି ରୋକଠୋକ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି, ଯଦି ତୁମେ ଆମର ନୁହଁ, ଆମେ ମଧ୍ୟ ତମର ନୁହଁ। ଆମେ ରାଜ୍ୟର ପ୍ରଥମେ ଜଣେ ଭୋଟର, ଆମେ ରାଜ୍ୟର ଜଣେ ଅଧିବାସୀ। ତେଣୁ ଏ ଅଧିବାସୀଙ୍କୁ ଅନ୍ୟ ସମସ୍ତ ବର୍ଗକୁ ଆପଣମାନେ ଗୋଟିଏ ଦୃଷ୍ଟିରେ ଦେଖୁଥିଲା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ଅଣଦେଖା କରିବା କେବେ ହେଲେ ସଠିକ ଠିକ୍ ହେଉନାହିଁ, ଏହା କେବେ ଠିକ୍ ନୁହେଁ। ତେଣୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ସରକାର ଭାବରେ, ନିର୍ବାଚିତ ସରକାର ଭାବରେ ଏ ସମସ୍ୟାକୁ ଆପଣ ସମାଧାନ କରନ୍ତୁ। ତା ସତ୍ତ୍ୱେ ସରକାର ସମାଧାନ ନ କରିବେ, ତାହେଲେ ଆସନ୍ତା 5 ତାରିଖ ଐତିହାସିକ ଗୁରୁ ଦିବସ, ଯେଉଁଦିନ ଶିକ୍ଷକ ଛାତ୍ର ଉଭୟର ଗୋଟିଏ ଆନନ୍ଦର ମୁହୂର୍ତ୍ତ, ଗୋଟିଏ ଭାବାବେଗର ମୁହୂର୍ତ୍ତ, ଏହି ମୁହୂର୍ତ୍ତକୁ ଶିକ୍ଷକମାନେ ବର୍ଜନ କରିବେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ଏଠି ଲକ୍ଷ ଶିକ୍ଷକ ଏକଜୁଟ ହେବେ ଏବଂ କଳା ବ୍ୟାଚ୍ ପିନ୍ଧିକିରି ମଧ୍ୟ ପ୍ରତିବାଦ କରିବେ ଗୁରୁ ଦିବସକୁ। ଏବଂ ତା ସତ୍ତ୍ୱେ ଯଦି ସରକାର ନ ମାନନ୍ତି, 6 ତାରିଖ ପାଖରୁ ଓଡ଼ିଶାରେ ପ୍ରଥମ କରି 80 ଦଶକ ପରେ କେବେ ଘଟିପାରିବୁ ନାହିଁ ଯେ ସ୍କୁଲ କଲେଜ ଏକାଳୀନ ବନ୍ଦ ହେବା, ଓଡ଼ିଶାର 80 ଭାଗ ଶିକ୍ଷାନୁଷ୍ଠାନ ଛାତ୍ର ଶିକ୍ଷକମାନଙ୍କର ପାଠପଢ଼ା ଡୋରି ବାନ୍ଧି ହେବ ଏବଂ ସେଇଦିନଠାରୁ ସେମାନେ ସ୍କୁଲ କଲେଜକୁ ବର୍ଜନ କରିବେ ଏବଂ ତାଲାବନ୍ଦ କରିବେ। ଏଇ କଥା ରାଜ୍ୟ ସରକାରଙ୍କ ପାଖରେ ରଖୁଛୁ। ତା ସତ୍ତ୍ୱେ ଯଦି ସରକାର ନ ମାନନ୍ତି, ତାହେଲେ ଏ ଆନ୍ଦୋଳନ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ନାଁରେ ଗାଁ ଗହଳିକୁ ଯିବ। ପଦଯାତ୍ରା ମାଧ୍ୟମରେ ପ୍ରତିଟି ପଞ୍ଚାୟତ, ପ୍ରତିଟି ବ୍ଲକକୁ ମଧ୍ୟ ଶିକ୍ଷକମାନେ କଭର କରିବେ। ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି, ଏ ସମ୍ପର୍କରେ ଜନଗଣକୁ ମଧ୍ୟ ବୁଝେଇବେ।
ଜୋରଦାର ହେଲା କ୍ୟାଡର ପୁନର୍ଗଠନ ଦାବି। ବିଭାଗୀୟ ମୁଖ୍ୟ ଦପ୍ତର ସେକ୍ସନ ଅଫିସର ସଂଘ ଏବଂ ଅମଲା ସଂଘ ଆଜିଠାରୁ କୌଣସି ବିଭାଗର ଉଚ୍ଚସ୍ତରୀୟ ପଦାଧିକାରୀଙ୍କୁ ଅମଲାତନ୍ତ୍ର ଅଫିସରେ ପ୍ରବେଶ କରାଇଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛି। ସଂଘର ଆନ୍ଦୋଳନ ଆଜି ଦ୍ୱାଦଶ ଦିନରେ ପହଞ୍ଚିଛି। ଆଜି କଟକ, ଭୁବନେଶ୍ୱର, ସମ୍ବଲପୁର ସମେତ ବ୍ରହ୍ମପୁରରେ ମଧ୍ୟ ସଂଘର ପ୍ରାୟ 35,000 କର୍ମଚାରୀ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ଏପରିକି ସଂଘର କର୍ମଚାରୀମାନେ କୌଣସି ଅଧିକାରୀଙ୍କୁ ଅଫିସ ଭିତରକୁ ଛାଡ଼ୁନାହାନ୍ତି। କ୍ୟାଡରର ପୁନର୍ଗଠନ ଦାବିରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦାବି ହେଲା ଏଚ୍ଓଡ଼ିର କ୍ୟାଡର ରିଷ୍ଟ୍ରକ୍ଚରିଂ। କ୍ୟାଡର ରିଷ୍ଟ୍ରକ୍ଚରିଂ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ସୂଚନା ଭବନରେ ଖୋଲା ଅଧିବେଶନରେ ସୂଚନା ଭବନରେ କହିଥିଲେ ଯେ ଏଚ୍ଓଡ଼ିର କ୍ୟାଡର ରିଷ୍ଟ୍ରକ୍ଚର କରାଯିବ। ତା ପରଦିନ ତାଙ୍କ ଟ୍ୱିଟରରେ ବି 17 ମାର୍ଚ୍ଚରେ ଟ୍ୱିଟରରେ ପରିପ୍ରକାଶ କରିଥିଲେ, ଆମେ ଦେଖେଇଛୁ ଏଠି। ତାପରେ ମାର୍ଚ୍ଚ ବିଧିବଦ୍ଧ ଭାବରେ ଏପ୍ରିଲ 16 ତାରିଖରେ ନଥିରେ ଅନୁମୋଦନ କରି ଅର୍ଥ ଏବଂ ଜିଏ ଡିପାର୍ଟମେଣ୍ଟ ଫର୍ଦର ଏକ୍ଜାମିନେସନ୍ ପାଇଁ ପଠାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିଏ ଡିପାର୍ଟମେଣ୍ଟ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଅନୁମୋଦନ ନ କରି ବିଭିନ୍ନ ଆଳରେ ବିଭିନ୍ନ ଭାବରେ ଖଣ୍ଡିତ କରି, ମାନେ ବିକୃତ କରି ତାକୁ କରାଇ ଦେବାର ମସୁଧାରେ ଥିଲେ। ସେକୁ ଯେତେବେଳେ ଆମେ ଜାଣିପାରିଲୁ, ଆମେ ସେଣୁ ବିଭିନ୍ନ ସ୍ତରରେ ଅର୍ଥାତ୍ ଚିଫ୍ ସେକ୍ରେଟାରୀ ଜଣାଇଲୁ, ଥାର୍ଡ଼ ଫ୍ଲୋରକୁ ଜଣାଇଲୁ, ସମସ୍ତଙ୍କୁ ଜଣାଇଲା ପରେ ସେମାନେ ଆମେ ତାରିଖ ପେ ତାରିଖ, ତାରିଖ ପେ ତାରିଖ ଏମିତି ଗଡ଼େଇ ଚାଲିଲେ। ଲାଷ୍ଟକୁ ଆମେ ବାଧ୍ୟ କଲୁ, ଆମେ ସମସ୍ତେ ଏକାଠି ହେଇ ଲାଷ୍ଟ ଏଇ ଯେଉଁ ଆମର ଅଗଷ୍ଟ 1 ତାରିଖ ଦିନ ଆମ ଭାଇମାନେ ଏକାଠି ହେଇ ଆମେ ଯାଇଥିଲୁ, କିଛି ଗୋଟେ ପ୍ରତିନିଧି ଦଳ ଯାଇଥିଲୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ କହିଥିଲା ଯେ ମାସେ ସମୟ ଦିଅ, ଆମେ ସବୁ କରିଦେବୁ। କିନ୍ତୁ ଆମ କର୍ମଚାରୀ ଭାଇ ଭଉଣୀମାନେ ରାଜି ହେଇନଥିଲେ। ଏମାନେ କହିଲେ ଅଗଷ୍ଟ 15 ସୁଦ୍ଧା ଯଦି ଆନ୍ଦୋଳନ ନ ନୋଟିଫିକେସନ୍ ଜାରି ନ କରନ୍ତି, ଆମେ ଅଗଷ୍ଟ 17 ତାରିଖ ଠାରୁ ସମସ୍ତ ଦପ୍ତର ଅଚଳ କରିବୁ।
ଝାରସୁଗୁଡ଼ା ସବଜେଲରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ବିନୋଦ କିଷାନ। 2014 ଜୁନ୍ 14ରୁ ନିଜ ସ୍ତ୍ରୀକୁ ନିର୍ଯାତନା ଏବଂ ହତ୍ୟା କରିବା ପରେ ବଡ଼ମାଲ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିଲା ବିନୋଦ। ଆଜି ସକାଳେ ଜେଲ୍ରେ ପ୍ରାର୍ଥନା ସରିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲା। ତାକୁ ନେଇ କର୍ତ୍ତୃପକ୍ଷ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅଗ୍ନିକାଣ୍ଡ। ଦିଶା ଇନଷ୍ଟିଚ୍ୟୁଟ୍ ନାମକ କୋଚିଂ ସେଣ୍ଟରରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ଏଥିରେ କୋଚିଂ ସେଣ୍ଟରର ଅନେକ ଫାଇଲ୍ ଏବଂ କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ସକାଳୁ ସେଣ୍ଟରରେ ଅଚାନକ ନିଆଁ ଲାଗିଯାଇଥିଲା। ପରେ ଦମକଳ ବାହିନୀର ଦୁଇଟି ଗାଡ଼ି ନିଆଁ ଲିଭାରେ ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଛନ୍ତି। ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପାଠପଢ଼ା ଆରମ୍ଭ ହୋଇନଥିବାରୁ ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ା ମୁନିଗୁଡ଼ାର ରାଜୁଲୁଗୁଡ଼ାରେ ମାଓ ପୋଷ୍ଟର। ଆଜି ସକାଳୁ ଚାରିଟି ମାଓ ପୋଷ୍ଟର ଦେଖିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ। ଏଥିରେ ତିନିଟି ହାତଲେଖା ପୋଷ୍ଟର ଥିଲାବେଳେ ଗୋଟିଏ ପ୍ରିଣ୍ଟିଂ ପୋଷ୍ଟର ରହିଛି। ଏ ପୋଷ୍ଟରଗୁଡ଼ିକ ରାଜଲଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଏକ ଗଛରେ ମରାଯାଇଛି। ପୋଷ୍ଟରରେ ମାଓବାଦୀ ସଂଗଠନ ଗରିବ ଆଦିବାସୀ ଏବଂ ହରିଜନମାନଙ୍କର ଉନ୍ନତି ଏବଂ ଅଧିକାର ପାଇଁ ଲଢ଼ୁଥିବା ଉଲ୍ଲେଖ ରହିଛି। ଏ ପୋଷ୍ଟରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପିପିଲି ସାତଶଙ୍ଖରେ ଥିବା ଏସ୍ବିଆଇ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତ ଫେରାର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଆଜି ସକାଳୁ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଏଟିଏମ୍ରୁ କୌଣସି ଟଙ୍କା ଚୋରି ହୋଇନଥିବାର ସୂଚନା ଦେଇଛି ପୋଲିସ। ଏଟିଏମ୍ରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ପଣ୍ଡାପଡ଼ା ଥାନାର ହରିଚନ୍ଦନପୁର ବିଡିଓଙ୍କ ଗିରଫ ଦାବିରେ ଥାନା ଘେରାଉ। ଗତ 21 ତାରିଖ ଦିନ ହୁଣ୍ଡା ପଞ୍ଚାୟତ ଉନ୍ନୟନମୂଳକ କାମର ତଦାରଖ କରିବାକୁ ଯାଇଥିବା ବେଳେ ବିଡିଓ ବିଜୟାନନ୍ଦ ସେଠୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଜଣେ ଗାଁ ଲୋକଙ୍କୁ ଗିରଫ କରିଛି। ହେଲେ ସେଦିନ ବିଡିଓ ଠେଙ୍ଗା ଧରି ଗାଁ ଲୋକଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରୁଥିବା ବେଳର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ସେ ଘଟଣାକୁ ନେଇ ଗାଁ ଲୋକେ ପଣ୍ଡାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଅନ୍ୟ ଦୁଇ ଜଣଙ୍କୁ ରାତି ଅଧରେ ଉଠାଇ ଆଣିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଫଳରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ବିଡିଓଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିମଳ ଏବଂ ପାର୍କିଂ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୁରୀ ଜିଲ୍ଲାପାଳ, ସମସ୍ତ ବିଭାଗୀୟ ଅଧିକାରୀ। ସ୍ଥାନୀୟ ଏସ୍ପି, ତହସିଲଦାର, ଉପଜିଲ୍ଲାପାଳ, ପୌରସଂସ୍ଥା ଅଧିକାରୀ, ପିଏଚ୍ଡି ଅଧିକାରୀମାନଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଯାଞ୍ଚ କରାଯାଇଛି। ତେବେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ବାହାରୁଥିବା ଅଳିଆ ଆବର୍ଜନାକୁ କମ୍ପାକ୍ଟର ମାଧ୍ୟମରେ ଉଠାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ପାର୍କିଂ ବ୍ୟବସ୍ଥାକୁ କିଭଳି ସଜାଡ଼ିଯିବ ସେ ନେଇ ଏସ୍ପିଙ୍କ ସହିତ ଆଲୋଚନା କରାଯାଇଛି। ତେବେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ସେମାନଙ୍କର ଦର୍ଶନ ବ୍ୟବସ୍ଥାରେ ଯେଭଳି ବାଧା ନ ଉପୁଜିବ ସେ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ।
ମନ୍ଦିରର ଚାରିପଟର କ୍ଲିନଲିନେସ୍, ଯେଉଁ ଗ୍ରୀନ୍ ୱେଷ୍ଟ ଅଛି, ତା କିଭଳି ଭାବରେ ରେଗୁଲେଟ୍ କରାଯାଇପାରିବ, କାରଣ ଆପଣ ଦେଖୁଛନ୍ତି ବର୍ଷା ହେବା ପରେ କ୍ଲିନିଂ କଲେ ବି ଆଡିକୁଏଟ୍ କ୍ଲିନିଂ ହେଉନି। ସେଥିପାଇଁ ଆମେ ଆଜି ଏଣ୍ଟାୟାର ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଆସିଥିଲେ। ମନ୍ଦିରର ଚାରିପଟ ଆମେ ଦେଖିଲୁ ଏବଂ ସେ ଆଗ ଗ୍ରୀନ୍ ୱେଷ୍ଟ ପାର୍କିଂ କିଭଳି ଭାବରେ ରେଗୁଲେଟ୍ କରିହେବ, ସବୁର ପ୍ରଚେଷ୍ଟା ହେଉଛି ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଦର୍ଶନ କରିବେ, ସେଇଟା ହେଉଛି ପ୍ରଚେଷ୍ଟା।
ବିଜେପି ଦଳର ସାମ୍ପ୍ରତିକ ପ୍ରକୋଷ୍ଠ ତରଫରୁ ଏକ ପ୍ରତିନିଧି ମଣ୍ଡଳ ପୁରୀ ଅନ୍ନପୂର୍ଣ୍ଣା ଥିଏଟରର ଅନ୍ତେବାସୀ ଅଭିନେତା ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରତିହାରୀଙ୍କୁ ଭେଟିଛନ୍ତି। ଦୀର୍ଘଦିନ ଧରି ରାମଚନ୍ଦ୍ର ଅସୁସ୍ଥ ରହିଥିବାରୁ ବିଭିନ୍ନ ସଂଗଠନ ତରଫରୁ ସାହାଯ୍ୟ ମିଳିଚାଲିଛି। ତେବେ ବିଜେପି ଦଳ ସାଂସ୍କୃତିକ ପ୍ରକୋଷ୍ଠର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ ନାୟକ, ବରିଷ୍ଠ ଅଭିନେତା ମିହିର ଦାସ, ଶ୍ରୀତମ ଦାସ ଶ୍ରୀଯୁକ୍ତ ପ୍ରତିହାରୀଙ୍କୁ ଭେଟି 1 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀଙ୍କୁ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ କହିବା ସହ ପୁଣି ଶୀଘ୍ର ଆରୋଗ୍ୟ କାମନା କରି ପୁନଃ ଚଳଚ୍ଚିତ୍ର ଜଗତକୁ ଆମନ୍ତ୍ରଣ କରିଛନ୍ତି। ଚଳଚ୍ଚିତ୍ର ଜଗତରେ ନିଜର ସାଥୀମାନଙ୍କୁ ଭେଟିବା ସମୟରେ ରାମଚନ୍ଦ୍ରଙ୍କ ଆଖିରୁ ଅଶ୍ରୁଧାରା ବହିଯାଇଥିଲା। ଉପସ୍ଥିତ କଳାକାରମାନେ ସେ ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ।
ଯେତେବେଳେ ଜୟ ଜଗନ୍ନାଥ ଫିଲ୍ମ ଆମେ କରୁଥିଲୁ, ତାଙ୍କ ସହିତ ମୋର ଭାଗ୍ୟ ଯେ ତାଙ୍କ ସହିତ ଅଭିନୟ କରିବାର ମୋତେ ସୁଯୋଗ ମିଳିଥିଲା। ଏବଂ ସତରେ ଗ୍ରେଟ୍ ପର୍ସନାଲିଟି। ଯେତେବେଳେ ଅଭିନୟ କଲାବେଳକୁ ଆମେମାନେ ସେତେବେଳେ ହେଉଛି ଥରି ଯାଉଥିଲୁ। ଏତେ ଟାଇମିଂ ସେନ୍ସ ଏତେ ବଢ଼ିଆ ଥିଲା, ସବୁ କଥା ଏତେ ଭଲ ମଣିଷ, ହାର୍ଟଲି ଜଣେ ଭଲ ମଣିଷ ଏବଂ ବହୁତ ଗୁଡ଼ିଏ କଥା ତାଙ୍କଠାରୁ ଶିଖିବାର ଆମର ଅଛି। ଏବଂ ସେ ଜଣେ ଇନଷ୍ଟିଟ୍ୟୁସନ୍ କହିବାକୁ ଗଲେ, ଖାଲି କଳା କ୍ଷେତ୍ରରେ ନୁହନ୍ତି, ଯେଉଁ ଆତ୍ମୀୟତା ଦିଅନ୍ତି ଜୁନିୟରମାନଙ୍କ ସହିତ, ଯେଉଁ ମିଶା ବି ତାଙ୍କର ଥାଏ, ବହୁତ ବଢ଼ିଆ ଲାଗେ।
ସହାୟତା ଅତି ନଗଣ୍ୟ ଏଭଳି ବ୍ୟକ୍ତିତ୍ୱଙ୍କ ପାଇଁ। ଏତିକି ହିଁ କରିପାରିଛୁ। ଆଉ ଜଗନ୍ନାଥଙ୍କୁ ଏ ପବିତ୍ର ଭୂମିରେ ପ୍ରାର୍ଥନା କରୁଛୁ, ସେ ରୁହନ୍ତୁ, ଆହୁରି ରୁହନ୍ତୁ। ରହିବାର ଆବଶ୍ୟକତା ବହୁତ ବେଶୀ। ଏଭଳି ବ୍ୟକ୍ତିତ୍ୱଙ୍କର ଅଭାବ ବଢ଼ି ଚାଲିଲାଣି ଆମ କଳା ଜଗତରେ।
ବଲାଙ୍ଗୀର ଖପ୍ରାଖୋଲ ହରିଶଙ୍କର ପୀଠରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ପାପନାଶିନୀ ଝରଣାରେ ବିସର୍ଜନ କରାଯାଇଛି। ବଲାଙ୍ଗୀରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଚିତାଭସ୍ମକୁ ଶୋଭାଯାତ୍ରାରେ ହରିଶଙ୍କର ଅଣାଯାଇଥିଲା। ସେଠାରେ ଲୋକେ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଭକ୍ତବନ୍ଧୁ ନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଜେପି ତରଫରୁ ବାଜପେୟୀଙ୍କ ଚିତାଭସ୍ମ ପ୍ରତି ଜିଲ୍ଲାରେ ବିସର୍ଜନ ପାଇଁ ଘୋଷଣା ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ପବିତ୍ର ଝରଣାରେ ଚିତାଭସ୍ମ ବିସର୍ଜନ କରାଯାଇଥିବା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ କହିଛନ୍ତି।
ଆଜି ମହାନ ଜନନାୟକ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥିକଳସ ବଲାଙ୍ଗୀର ଜିଲ୍ଲାରେ ପଦାର୍ପଣ କରିଥିଲା। ବଲାଙ୍ଗୀର ଜିଲ୍ଲାରୁ 10ଟା ସମୟରେ ବାହାରି ହରିଶଙ୍କର ବାବା ପୀଠରେ, ହରିଶଙ୍କର ଯାରେ ପବିତ୍ର ପୀଠରେ ତାମାନେ 2:30 ସୁଦ୍ଧା ପଦାର୍ପଣ କରି ତାକୁ ଆଜି ବିସର୍ଜନ କରାଯାଇଛି।
ସ୍ୱର୍ଗତ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ବିସର୍ଜନ ହରିଶଙ୍କରରେ କରାଗଲା। ବଲାଙ୍ଗୀରରୁ ବାହାରି କରି ହଜାର ହଜାର ଲୋକ ବାଜପେୟୀଜୀକୁ ତାଙ୍କର ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ଆମେ ସମସ୍ତେ ମିଳିମିଶି କରି ତାଙ୍କର ଅସ୍ଥିକୁ ଆଣିକରି ଏଠି ହରିଶଙ୍କରରେ ତାକୁ ବିସର୍ଜନ କରିଛୁ।
ଓଡ଼ିଶା ଟ୍ରାଫିକ୍ ପୋଲିସରେ ସାମିଲ ହୋଇଛନ୍ତି 16 ଜଣ sub inspector. Odisha motor vehicle ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଆୟୋଜିତ ହୋଇଥିଲା ପାସିଂ ଆଉଟ୍ ପରେଡ୍। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ ଶେଷରେ ସେହି 16 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟରଙ୍କୁ ପୁରସ୍କୃତ କରାଯାଇଥିଲା। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣା ରୋକିବା ଦିଗରେ ନୂଆ ସବ୍ ଇନ୍ସପେକ୍ଟରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି ପୋଲିସ ଡିଜି। ସେପଟେ ରାଜ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ କମିଶନର ସଞ୍ଜୀବ ପଣ୍ଡା। ଗତ 6 ମାସ ହେଲା ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ସିଆର୍ପିସି, ଆଇପିସି, ଟ୍ରାଫିକ୍ ନିୟନ୍ତ୍ରଣ, କମ୍ପ୍ୟୁଟର, ଭାରତୀୟ ସମ୍ବିଧାନ, ମାନବାଧିକାର, ଫୋରେନ୍ସିକ୍ ଏବଂ ଫଟୋଗ୍ରାଫି ଆଦି ବିଷୟରେ ଏମାନଙ୍କୁ ତାଲିମ ଦିଆଯାଇଥିଲା। ରାଜ୍ୟରେ ସଡ଼କ ସୁରକ୍ଷା ଏବଂ ଦୁର୍ଘଟଣା ରୋକିବା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ନୂଆ ଟ୍ରାଫିକ୍ ସବ୍ ଇନ୍ସପେକ୍ଟରମାନେ।
ଆଜି OMVD, Odisha motor vehicle ଡିପାର୍ଟମେଣ୍ଟସର जो direct recruit sub inspector traffic, जो कि ସେମାନଙ୍କୁ ଫର୍ଷ୍ଟ ବ୍ୟାଚ୍ ଅଛି, ସେମାନେ ଆଜି ତାଙ୍କର 7 ମାସ ଲଙ୍ଗ ଟ୍ରେନିଂ କୋର୍ସ ସାରିବା ପରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀରେ ଆଜି ସେମାନେ ତାଙ୍କର ଦୀକ୍ଷାନ୍ତ ସମାରୋହ ପରେଡ୍ କରିଥିଲେ। ଯାହା ପରେଡରୁ ଜଣାପଡ଼ୁଛି, जो कि ବହୁତ ଇମ୍ପ୍ରେସିଭ ପରେଡ୍ ସେମାନେ କରିଲେ।
ଆମର ଯେଉଁ 16 ଜଣ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର, ସେମାନେ ପ୍ରଫେସନାଲ୍ ଟ୍ରେନିଂ ଯେଉଁଟା ପୁଲିସ ସବ୍ ଇନ୍ସପେକ୍ଟରମାନଙ୍କୁ ଦିଆଯାଉଥିଲା, ସେମାନେ ସେଇ ଟ୍ରେନିଂ ନେଇ ପରିବହନ ବିଭାଗକୁ ଯୋଗ ଦେବେ। ତେଣୁ ସେମାନେ ଯେଉଁ ବୃତ୍ତିଗତ ଭାବରେ ଯେଉଁ ଉଚ୍ଚମାନର ଟ୍ରେନିଂ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଆମ ବିଭାଗକୁ ସୁଦୃଢ଼ କରିବ।
ଚଳିତ ବର୍ଷ ପ୍ରଦାନ କରାଯାଇଛି ଭାରତୀୟ କଳାଶ୍ରୀ ସମ୍ମାନ 2018। ଇଣ୍ଡିଆନ୍ ଡାନ୍ସ ଏକାଡେମୀ ଏବଂ ଏସିଆନ୍ ଡାନ୍ସ ସୋସାଇଟିର ମିଳିତ ସହଯୋଗରେ 13 ଜଣ ମାହାରୀ ଓଡ଼ିଶୀ କଥକ ନୃତ୍ୟଶିଳ୍ପୀଙ୍କୁ ଭାରତୀୟ କଳାଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବାବା ଅଭିରାମ, ଏମ୍ବିସିଟିଭିର ଉପସଭାପତି ବିଶ୍ୱନାଥ ଶତପଥୀ, ଓଡ଼ିଶୀ ନୃତ୍ୟଗୁରୁ ଦେବବ୍ରତ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏମ୍ବିସିଟିଭିର ଉପସଭାପତି ବିଶ୍ୱନାଥ ଶତପଥୀ ନୃତ୍ୟଶିଳ୍ପୀମାନଙ୍କୁ ଆଗକୁ ବଢ଼ିବାକୁ ଉପଦେଶ ଦେଇଥିଲେ। ଦେଶ ତଥା ଦେଶ ବାହାରେ ଓଡ଼ିଶାର କଳାକୁ ପ୍ରତିପାଦିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଆସନ୍ତା 28 ଏବଂ 29 ତାରିଖରେ 2 ଦିନ ଧରି ଭଞ୍ଜକଳା ମଣ୍ଡପରେ କଳାକାରମାନଙ୍କୁ ସମ୍ମାନ ପ୍ରଦାନ କରାଯିବା ସହିତ ବିଭିନ୍ନ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ।
Indian Dance Academy and Asian Dance ସୋସାଇଟିର ଆଜି ତାଙ୍କର ହେଉଛି ଭାରତୀୟ କଳାଶ୍ରୀ ସମ୍ମାନ 2018ର। ଏଇଟା ଆଜିର କାର୍ଯ୍ୟକ୍ରମ ନୁହଁ, ଏମାନଙ୍କର ବହୁତ ଦିନର ପ୍ରଚେଷ୍ଟା ଚେଷ୍ଟା ଦ୍ୱାରା ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁ ଗଠନ କରିଛି, ଇଏ ଖାଲି ଆମରି ଓଡ଼ିଶାରେ ରାଜ୍ୟରେ ନୁହଁ, ସାରା ଦେଶରେ ବି ଏମାନଙ୍କର ପ୍ରତିଭା ଅଛି ଆଉ ପ୍ରତିଭାବାନ ଗୁରୁମାନେ ବି ଅଛନ୍ତି ଯେଉଁଟାକୁ ପରିଚାଳନା କରୁଛନ୍ତି।
ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଆଉ ଏସିଆନ୍ ଡ୍ୟାନ୍ସ ଏକାଡେମୀ ମିଶିକିରି ଯେଉଁ ମନମୋହନ ତାର ପ୍ରତିଷ୍ଠାତା ଯେଉଁ କାର୍ଯ୍ୟକ୍ରମ କରୁଛି, ବାସ୍ତବରେ ଗୋଟେ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ସେମାନଙ୍କୁ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ। କାମନା କରୁଛି, ଆଶା କରୁଛି ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ।
ମୁଁ ଏତିକି ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା ଯେ ଏଇ ଏକାଡେମୀଟା ଆଗକୁ ଆଗକୁ ଯାଉ, ଆଗକୁ ଉନ୍ନତର ଆଗକୁ କାମନା କରୁଛି। ଯେହେତୁ ମୋତେ ଆୱାର୍ଡ଼ଟି ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି।
ଅଷ୍ଟାଦଶ ଏସିଆନ୍ ଗେମ୍ସରେ ପୁଣି ଚମକିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ଆଜି ସେ 23.37 ସେକେଣ୍ଡରେ 200 ମିଟର ଦୂରତା ଅତିକ୍ରମ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପୂର୍ବରୁ ସେ 11.32 ସେକେଣ୍ଡରେ 100 ମିଟର ଅତିକ୍ରମ କରି ରୌପ୍ୟ ପଦକ ଜିତିଥିଲେ। ଆଜି ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ଏବଂ ତୀରନ୍ଦାଜରେ ଭାରତକୁ ଦୁଇଟି ରୌପ୍ୟ ପଦକ ମିଳିଛି। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ଫାଇନାଲରେ ତାଇପେଇର ତାଇ ଜୁଇଙ୍କଠାରୁ 21-13 ଏବଂ 21-16 ପଏଣ୍ଟରେ ପରାଜିତ ହୋଇ ପିଭି ସିନ୍ଧୁଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତୀରନ୍ଦାଜ ମହିଳା ଦଳଗତ ଇଭେଣ୍ଟରେ ଭାରତକୁ ମିଳିଛି ରୌପ୍ୟ ପଦକ। ଗତକାଲି ନୀରଜ ଚୋପ୍ରା ଜାଭେଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏସିଆନ୍ ଗେମ୍ସ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିବାରେ ନୀରଜ ହେଉଛନ୍ତି ପ୍ରଥମ ଭାରତୀୟ। ସେଭଳି ନୀନା ଭର୍କେଲ ଲଙ୍ଗ ଜମ୍ପରେ ରୌପ୍ୟ ପଦକ ଜିତିଥିଲେ। ତେବେ 400 ମିଟର ହର୍ଡଲ୍ସରେ ଧରୁଣ ଆୟାସାମୀ ରୌପ୍ୟ ପଦକ ପାଇଥିବା ବେଳେ ନିରାଶ ହୋଇଛନ୍ତି ଓଡ଼ିଆ ଝିଅ ଜୋନା ମୁର୍ମୁ। ଏବେ 8ଟି ସ୍ୱର୍ଣ୍ଣ, 15ଟି ରୌପ୍ୟ ଏବଂ 20ଟି ବ୍ରୋଞ୍ଜ ପଦକ ସହିତ 43ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା। ସମୟ ହେଇଛି ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ mbctv.co.inକୁ। ନମସ୍କାର।